ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଜି ତ ସଞ୍ଜ ହେଇଗଲାଣି। ଆଜି ହେଉଛି ପାଣିହଣା। ଆମ ଗାଁରେ କେବେ ରଜ ମହୋତ୍ସବ ହୁଏନି, ଏଥର ପ୍ରଥମ ଥର ରଜ ମହୋତ୍ସବ ହେଉଛି, ତ ବହୁତ ଭଲ ଭାବରେ ହେଉଛି। ମୁଁ ଦେଖୁଥିବେ, ମୁଁ ରେଡ଼ି ହେଇସାରିଛି ଯିବା ପାଇଁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, ଆପଣ ନିହାତି ସେୟାର କରିବେ। ତ ରେଡ଼ି ହେଇସାରି ସମସ୍ତେ ଘରେ ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ହେଇସାରନ୍ତୁ, ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ମୁଁ ତ ରେଡ଼ି ଅଛି।
ଆମେ ବି ରେଡ଼ି ଅଛି, ଆମେ ପୁରା ଫୁଲ୍ ରେଡ଼ି। ଆମେ ଏବେ ବାହାରିଲୁ, ଆମେ ରେଡ଼ି, we are ready.
ମାଉସୀ ଏଠି ଶାଢ଼ୀ ଫାଡ଼ି କରୁଛନ୍ତି।
ସରି ସରି, ଭୁଲ ହେଇଗଲା। ଆମ ଦିଦି ବି ରେଡ଼ି। ଦିଦି, ଟିକେ ହାଇ କହିଦିଅ। ଇଏ ଆକ୍ଚୁଆଲି ମଧୁ।
ଭଲ, ସମସ୍ତେ ରେଡ଼ି ହେଇକି ଚାଲୁଛନ୍ତି ଚାଲି ଚାଲି।
ନା, ସେଥିପାଇଁ ଚାଲି ଚାଲି ଯାଉଛେ।
ଆମେ ଚାଲୁଛୁ ରଜ ମହୋତ୍ସବକୁ। ସେଠି ଯା ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି।
ପହଞ୍ଚି ଆମେ ପହଞ୍ଚି ଯାଇଛେ, ଦେଖୁନାହାନ୍ତି
ସେଗୁଡ଼ା ଦେଖିଦେନି ଫୁଲ ମଲା ଲୋ।
ତୋ ଦ୍ୱାରା କିଛି ହବନି।
ଦର୍ଶନ କଲେ। ଇଏ ହେଉଛନ୍ତି ବାଲିଆପାଳ ବ୍ଲକର, ଆଉ ଏ ବାଲିଆପାଳ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅଜୟ ବାବୁଙ୍କୁ ମୁଁ ନିମନ୍ତ୍ରଣ କରୁଛି ସେ ସଭାକୁ।
ଧନ୍ୟବାଦ ସରପଞ୍ଚ ମହୋଦୟଙ୍କୁ। ମୁଁ ଆନ୍ତରିକ ସହ ଅଶେଷ ଅଶେଷ ଆମ ବାଲିଆପାଳ ବ୍ଲକ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆନନ୍ଦର କଥା, ଆଉ ଗୋଟିଏ ସିନ୍ ପରେ ଆପଣଙ୍କର ଇଏ ସଭା ଶେଷ ହବ। ମହୋଦୟ କିଛି କହିବାକୁ ମୁଁ ଅନୁରୋଧ କରୁଛି।
ନମସ୍କାର। ମୁଁ ଆଜି ଯୋଉ ବାଲିଆପାଳ ବ୍ଲକରୁ ଆସି ଖଇରା ବ୍ଲକରେ ଯୋଉ ମାନେ କଳା ପ୍ରଦର୍ଶନ କରିଛନ୍ତି, ତାଙ୍କୁ ତ ଆମେ କିଛି ଦେଇ ମାନେ ସନ୍ତୁଷ୍ଟ କରିପାରିବୁ ନାହିଁ। ତେଣୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସନ୍ତୁଷ୍ଟ କରିବୁ। ଆଉ ଆସନ୍ତା ବର୍ଷକୁ ତାଙ୍କୁ ପୁଣି ନିମନ୍ତ୍ରଣ କରିବା ପାଇଁ ଅନୁରୋଧ କରୁଛୁ।
ଆଉ ମଧ୍ୟ ଆସନ୍ତା ତୃତୀୟ ଦିନ ଦେଖିବେ ଚଢ଼ିଆ ଚଢ଼ିଆଣି ନାଟ। ସେ ମଧ୍ୟ ବାଲେଶ୍ୱର ଜିଲ୍ଲାର ସୁନାମଧନ୍ୟ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କ ସମ୍ମୁଖରେ ତ ଆମର ପ୍ରିୟ ଅଭିନେତା ସୁରେଶ ବାବୁ ବସିଛନ୍ତି। ସେ ଅଭିନେତାର ମାଷ୍ଟର, ତାଙ୍କ ପାଖରେ ଆମେ କଣ କଳା ପ୍ରଦର୍ଶନ କରିବୁ? ତାହା ହଉ, ତାଙ୍କୁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏ ଆମ ଖଇରା ବ୍ଲକର ସୁରେଶ ବାବୁ ବହୁତ ନାଁ କରିଛନ୍ତି, ଆଉ ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ଆସିଥିବା ଖଇରା
ଅଞ୍ଚଳରୁ ସେ ଆସିଥିଲେ, ଯାହାକି ତାଙ୍କର ଏଇ ଯୋଉ କଳା ପ୍ରଦର୍ଶନ କରୁଥିଲେ, ଅନେକ କଳାକାର ଥିଲେ, ସେମାନଙ୍କ ମଧ୍ୟରୁ ଆମେ ଯୋଉ ମାନପତ୍ର ପ୍ରଦାନ କରିବୁ। ପ୍ରଥମେ ଦର୍ଶନ ପ୍ରଧାନଙ୍କୁ ଅନୁରୋଧ କରିବୁ, ସେ ଆସି ଆମର ସୁରେଶ ନନାଙ୍କ ଠାରୁ, ଦର୍ଶନ ପ୍ରଧାନଙ୍କୁ ଅନୁରୋଧ କରିବି, ସୁରେଶ ନନାଙ୍କ ଠାରୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ଧନ୍ୟବାଦ ସୁରେଶ ନନା, ଯାଇକି ଦର୍ଶନ ପ୍ରଧାନଙ୍କୁ ତାଙ୍କ କଳାର
ମନ ହୁଏ ରାଧା ସାଜେ, ଗୋପରେ ନାଚିବେ ମୁଁ ତା ଧିନା। ମନ ମରି ଯାଏ ମନେ।
ପଇସା ଅଛି, ବ୍ୟାଗଟା ଛୁଆ ପୁଅକୁ ଦବୁନି, ଗୋଟେ ପକେଇଦବୁ।
ଦେଇ, ଏବେ ଷ୍ଟପ୍ କର। ଏଇଟା ହଉଛି ଦେଇ।
ଆଜିର ଭିଡ଼ିଓଟି ଏଡ଼ିଟିଂ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ତ ଲାଷ୍ଟ ଥିଲା, 2 ଦିନ ରଜ ଅଛି। ଯାହା ସବୁ ପ୍ରୋଗ୍ରାମ୍ ହେବ ଆପଣଙ୍କୁ ଦେଖେଇବି। ଆଜିର ପ୍ରୋଗ୍ରାମ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।